ରାଉରକେଲା ସହର ସଂଲଗ୍ନ ଗୋପବନ୍ଧୁପାଲି ଅଞ୍ଚଳରୁ ପ୍ଲାଣ୍ଟ ସାଇଟ୍ ପୋଲିସକୁ ମିଳିଥିଲା ଏକ ବଡ଼ ଧରଣର ସଫଳତା। ପୋଲିସ ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଲେ ଯେ ଗୋପବନ୍ଧୁପାଲିଠାରେ ୪ ଜଣ ଡକାୟତ କରିବାକୁ ଯୋଜନା କରୁଥିବା ବେଳେ ଉକ୍ତ ସ୍ଥାନରେ ପୋଲିସ ଅତର୍କିତ ଚଢ଼ଉ କରିଥିଲା। ତେବେ ଘଟଣାସ୍ଥଳରୁ ୩ ଜଣ ଗିରଫ ହୋଇଥିଲେ। ଅନ୍ୟ ଜଣେ ଅନ୍ଧାରର ସୁଯୋଗ ନେଇ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ କଟର, ଗୋଟିଏ ଭୁଜାଲି, ଗୋଟିଏ ପିସ୍ତଲ ସହ ଗୋଟିଏ ଖେଳନା ପିସ୍ତଲ ଜବତ ହୋଇଥିଲା। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ଅନେକ ଗୁଡ଼ିଏ କେସ୍ ରୁଜୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏମାନେ ହେଲେ ନୂଆଗାଁ ଲାଠିକଟା ନିବାସୀ ମହମ୍ମଦ କେଶର, ଗୋପବନ୍ଧୁପାଲି ନିବାସୀ ଜାରେଶ୍ୱର ଗଡ଼ରିଆ, ବୀରମିତ୍ରପୁର ନିବାସୀ ଦୀପକ ସୋନି ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ବିଭିନ୍ନ ଦଫାରେ କେସ୍ ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।